ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ବ୍ଲକ ଘୁଚାଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ମାସ ମାସ ଧରି ପିଓ ଆସୁନଥିବା ବେଳେ ମାସିକ ବୈଠକ ହେଉନାହିଁ, ଯାହାଫଳରେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଏହି ପଞ୍ଚାୟତ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟା ପିଓଙ୍କ ବଦଳି ଦାବି କରି ନୂତନ ପିଓ ଦେବା ପାଇଁ ଦାବି ହେଉଛି। ଅଭିଯୋଗ ଅନୁସାରେ ଆଜିକୁ 6 ମାସ ହେଲା ଘୁଚାଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବ୍ରତ ବରାଳ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନଥିବା ବେଳେ କେବଳ ମାସକୁ ଗୋଟିଏ ଦିନ ଭତ୍ତା ଦେବାକୁ ଆସୁଥିବାରୁ ଜନପ୍ରତିନିଧିମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ହଁ, ସମିତି ଆଜ୍ଞା, କହନ୍ତୁ।
ହଁ, ମୋର୍ ନାଁ ଅଛି ହୀରାଲାଲ ତାଣ୍ଡି, ଘୁଚାଗୁଡ଼ା ପଞ୍ଚାୟତ ସମିତି। ଆମର୍ ଇଓ ଆଜିକେ 4-5 ମାସ, 6 ମାସ ବି ହେଲାନେ, ଆସବାର୍ ନି କି କିଛି ନି। ମାସକେ ଥରେ।
ମାସକେ ଥରେ ଆସନ୍?
ମାସକେ ଥରେ ଆସୁଛନ୍ ଆଜ୍ଞା। ଆରୁ ଆସିକରି ପଇସା ଉଠେଇ ଦେଲେ, ଗୋଟେ ଲୋକ ସାହାଯ୍ୟ କରୁଛେ ବୋଲି ତାକେ ପଇସା ଦିଆ, ତାକେ ପଇସା ଦେଲେ ସେ ଦଉଛନ୍।
ପଞ୍ଚାୟତର କାମ ହଉଛି କି ପିଓ ନି ଆସବାର ଯେ?
ପଞ୍ଚାୟତର ତ କିଛି କାମ ନି ହେବାର୍ ନାଇଁ ଆଜ୍ଞା। ଆଜିକେ 6 ମାସ ହେଲାନେ ବି ଇ ଫାଇଲ୍ ବି ଖୋଲା ହେଇଛେ, ଫାଇଲ୍ର କିଛି ସଜେସନ୍ ବି ନି ହେବାର୍। ଯେକେ ଡାକଲେ ଯେଇ ନେଇ ଆସବାର୍। କାହାକେ ବିଡ଼ିଓକେ କହିଲେ ବି ବିଡ଼ିଓ ହଁ ଆଜି ଯିବା କାଲି ଯିବା ବୋଲୁଛେ।
ଜିଆରଏସ୍ ଅଛି କି?
ଜିଆରଏସ୍ ବି ନେଇ ହେବାର୍ ଆଜ୍ଞା।
ତାର ଲାଗି ପଞ୍ଚାୟତର କାମ ନାଇଁ ପାରବାର?
ସେଥିର୍ ଲାଗି ପଞ୍ଚାୟତର କାମ ନି ହେଇପାରବାର୍ ସାର୍।
ଏହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆସୁନଥିବାରୁ ପଞ୍ଚାୟତର ଅନେକ ବିକାଶମୂଳକ କାର୍ଯ୍ୟରେ ଅବହେଳା ତଥା ବାଧାପ୍ରାପ୍ତ ହେଉଛି। ପଞ୍ଚାୟତର ଅନେକ ସାଧାରଣ ଜନତା ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ବେଳେ ପଞ୍ଚାୟତ ବନ୍ଦ ଥିବା ଦେଖି କୌଣସି ପଞ୍ଚାୟତ ଅଧିକାରୀମାନଙ୍କୁ ଦେଖା ନ କରି ଦୁଃଖ ପ୍ରକାଶ କରି ଫେରିଯାଆନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଅନେକ ପ୍ରକାର ଅଭିଯୋଗ ପ୍ରକାଶ କରି ଗାଳିଗୁଲଜ କରୁଛନ୍ତି। ଏହି ପଞ୍ଚାୟତର ଅନେକ ସମସ୍ୟା ରହିଥିବା ବେଳେ ଦୀର୍ଘ ମାସ ଧରି ପିଓ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ନ ହେବାରୁ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଏହି ପିଓଙ୍କ ବଦଳି ଦାବି ହେଉଥିବା ବେଳେ ଅନ୍ୟ ଏକ ନୂତନ ପିଓ ଦିଆଯାଉ ବୋଲି ଅଭିଯୋଗ ହେଉଛି। ଆଗାମୀ କିଛିଦିନ ପରେ ଉକ୍ତ ପିଓଙ୍କୁ ବଦଳି ନ କଲେ ସିନାପାଲି ବିଡିଓଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରି ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଘୁଚାଗୁଡ଼ା ସରପଞ୍ଚ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଚେତାବନୀ ଦେଇଛନ୍ତି।
ନା କେନା କହ ତ?
ଲକ୍ଷ୍ମୀ ସା।
କାଣା ହେଇଛି କହ ତ, ପଞ୍ଚାୟତରେ ପିଓ କେନ୍ତା ନେଇ ଆବାର?
ପଞ୍ଚାୟତରେ କାଣା ହଉଛି ଆଉ ସାର୍, ଏ ପିଓ ତ ଆସବାର୍ ନି। ମାସେ ଥରେ ଆସନ୍ ଭତ୍ତା ଦେବାର୍ ଲାଗି, ସେ ଦିନେ ଆଦେ ଆସନ୍ ଆଉ ଏଦେ କିଛି କାମ ତ ହେବାର୍ ନି।
ଲୋକମାନଙ୍କର କାମ ହଉଛି କି ନି?
ନାଇଁ ହେବାର୍। ସେମାନେ ଆସିଲେ ତ କାମ ହେବା।
ମାସକେ ମାସ ମିଟିଂ ହଉଛି କି ନି ହେବାର?
ନାଇଁ ହେବାର୍। କେତେ ମାସ, 3-4 ମାସ ହେଲା ତ ନାଇଁ ହେବାର୍।
କହିଲେ କ୍ୟା ବୋଲସନ୍ ପିଓ କେ?
ହେ ତ ଫୋନ୍ କଲେ ଆସବି ଆସବି ବୋଲସନ୍, ନାଇଁ ଆସବାର୍ ନେ।
ଏନେଇ ସିନାପାଲି ବିଡିଓଙ୍କୁ ଜଣାଇବାରୁ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।